ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଊନବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ ସୁତ ମାଗଧ ଏକ ତୁଲେ। ସେ କଲେ ଯେତେ ସ୍ତୁତି ଶୁଣି ସାନନ୍ଦ ନରପତି। ଆତ୍ମାର ଗୁଣକର୍ମ ଶୁଣି ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବ ସୁଖ ଦେଲା ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅମାତ୍ୟ ପୁରୋହିତ ଜନେ। ସକଳ ଜନପଦ ଆଣି ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। କେମନ୍ତେ ଗୋପରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ। ସ୍ୱଭାବେ ସେ ବହୁରୂପିଣୀ କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ ଜଗତ ଅଛି ଦେହେ ବ୍ୟାପୀ। ତାହାକୁ କେମନ୍ତେ ଦୁହିଁଲା ଦୋହନେ କେ ବତ୍ସା ହୋଇଲା। ସ୍ୱଭାବେ ଶରୀର ବିଷମ କେବା ତାହାକୁ କଲା ସମ। କିମର୍ଥେ ଅଶ୍ୱମେଧ କଲା କେମନ୍ତେ ବ୍ରହ୍ମଶାପ ଦେଲା। ଶୌନକ ନାରଦର ମେଳେ ବ୍ରହ୍ମ ସମାଧି କେତେ କାଳେ। ପଶିଲା ନିଜ ତେଜ ବହି ବ୍ରହ୍ମାର ତହୁଁ ଜ୍ଞାନ ପାଇ। କିମର୍ଥେ ପ୍ରଭୁ ନରହରି ଜଗତେ ପୃଥୁ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ ଯେ ଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ ମୁଁ ତୋର ସେବକ ଉଚିତେ। ବିଷ୍ଣୁର କଥା ପୁଣ୍ୟସାର ଯା ଶୁଣି ତରଇ ସଂସାର। କେମନ୍ତେ ପୃଥୁ ରୂପ ଧରି ଦୋହନ କଲେ ବସୁନ୍ଧରୀ। ସୂତ ଉବାଚ। ଏମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ତୋଷ ମନେ। ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ ପୃଥୁକୁ ମିଳି ବିପ୍ରଜନେ। ଜନ ପରଜା ଏକ ମେଳେ ଆସନେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ କହିଲେ ପୃଥୁ ସନ୍ନିଧାନେ। ଜନ ଉବାଚ। କହନ୍ତି ଶିରେ କର ଦେଇ କ୍ଷୁଧାରେ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳେ ଦେହ ମନ କହିଲେ ପୃଥୁ ସନ୍ନିଧାନ। ଏଥକୁ କର ତୁ କାରଣ ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ ଭୋ ନାଥ ଅନ୍ନଦାନ ଦିଅ। କ୍ଷୁଧା ହରଇ ଆମ୍ଭ ପ୍ରାଣ ଭୋ ନାଥ କର ପରିତ୍ରାଣ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରଜାଙ୍କ ରୋଦନ ଶୁଣି ଉଚ୍ଛନ୍ନ ପୃଥୁ ମନ। କହଇ ଧାନ୍ୟ କେ ହରିଲା ତୁମ୍ଭକୁ ଏତେ ଦୁଃଖ ଦେଲା। ଶୁଣି କହନ୍ତି ପ୍ରଜାଜନେ ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ ଭୂମି ଗୋରୁ ରୂପ ବଳେ। ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ଖାଇ ବଳେ ଭକ୍ଷିଲା କ୍ଷୁଧାର ନଳେ। ତାହାକୁ କେବେ ନ ଦେଖି ଆମ୍ଭେ ହୋଇଲୁ ଏତେ ଦୁଃଖୀ। ଏମନ୍ତେ ପ୍ରତି ବାକ୍ୟ ଶୁଣି ପୃଥୁ ବିଚାରେ ମନେ ଗୁଣି। ଭୂମିକୁ ମନେ ଧ୍ୟାନ କରି ନିଜ କୋଦଣ୍ଡ କରେ ଧରି। ବାଣ ନିବେଶି ତୀକ୍ଷଣ ମୁନେ ତ୍ରିପୁର ବାଦେ ରୁଦ୍ର ଯେନେ। ଧରଣୀ ପୃଥୁ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷି। ଭୟେ ଚାହଇଁ ଦଶ ଦିଶେ ମୃଗ ଯେସନେ ସିଂହ ତ୍ରାସେ। ପୃଥୁ ଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ। ଶର ସନ୍ଧାନ ଧନୁ କରେ ଭୂମି କମ୍ପଇ ପାଦବରେ। ଯେଣେ ପଳାଏ ବସୁନ୍ଧରୀ ପୃଥୁ ଧାମଇ କୋପ କରି। ଦିଗ ବିଦିଗ ଭୂମି ଶୂନ୍ୟେ ରାଜା ଯେ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତି ପୃଥୁ ଦେଖି କେବା ଅବନୀ ପ୍ରାଣ ରଖି। ଦେବୀର ଦେହେ ତ୍ରାସ ଲଭେ ପ୍ରାଣୀ ଯେସନେ ମୃତ ଭାବେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ। ଭୟେ କମ୍ପଇ ବସୁନ୍ଧରୀ ପୃଥୁ ଚରଣେ ମାନ୍ୟ କରି। କହଇ ମଧୁର ବଚନ ଈଷତ ବିକଳ ବଦନ। ଧରୁଣ୍ୟ ଉବାଚ। ତୁ ମହାବିଶ୍ୱ ବ୍ରହ୍ମବେତ୍ତା ଭୂତ ଭବିଷ୍ୟ କାଳ ଜ୍ଞାତା।
ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ଶରଣ ସୋଦର। କିମ୍ପା ଝିଙ୍ଗାସ ମୋତେ କର, ଅପରାଧୀ ନୁହଇ ତୁମ୍ଭର। ସ୍ତ୍ରୀ ଗୋବଧ ମୋର ହେଲେ, କେମନ୍ତେ ସମ୍ପାଦିବୁ ଭଲେ। ଏକ ମରଣେ ବେନି ତୋ ଦୋଷ, ସଂସାରେ ହେବ ଅପଯଶ। ସ୍ତ୍ରୀଲିଙ୍ଗ ଅପଚୟ କଲେ, ପଣ୍ଡିତେ ନିନ୍ଦିବେଟି ଭଲେ। ତୁ ନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟେ ମୁହିଁ, ଏ ଭାରା ସହି ନ ପାରଇ। ମୋହର ମଲେ ଜଗତେ, ଭାର ରଖିବୁ କେମନ୍ତେ? ପୃଥୁରୁବାଚ। ଶୁଣ ଧରଣୀ ମୋ ଉତ୍ତର, ତୁ ମଲେ ଡର ନାହିଁ ମୋର। ମୋହର ଆଜ୍ଞା ଭାଙ୍ଗୁ ତୁହି, ତୋର ମରଣେ ଦୋଷ ନାହିଁ। ତାତ ମରଣେ ଅରାଜକେ, ସକଳ ଶସ୍ୟ ଭୁଞ୍ଜି ସୁଖେ। ଖାଇଲୁ ଗୋରୁ ରୂପେ ତୁହି, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ, କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣେ ରାଜଧର୍ମ, ଏ ତ ସ୍ୱଭାବେ ରାଜକର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜାଏ ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ, ଅନ୍ନ ଜୀବନ ରକ୍ଷା ଅର୍ଥେ। ତୁ ମନ୍ଦ ବୁଦ୍ଧି ଦୁରାଶୟ, ମାୟା ଭିଆଣେ ବହୁ ଦେହ। ଏ ପ୍ରଜା ଆନନ୍ଦେ କେମନ୍ତେ ବଞ୍ଚିବେ ଅନ୍ନ ପ୍ରବାଦେ? ଏ ପ୍ରଜା ଆନନ୍ଦେ କେମନ୍ତେ ବଞ୍ଚିବେ ଅନ୍ନ ପ୍ରପାତେ? ନାରୀ ପୁରୁଷ ନପୁଂସକେ, ପୀଡ଼ିତେ ହୁଅନ୍ତି ଯେବା ଲୋକେ। ତାହାକୁ ରାଜା ନ ଦଣ୍ଡିଲେ, ସେ କି ସଂସାରେ ଥିବେ ଭଲେ? ତାଙ୍କ ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କର୍ମ ଏହି। ତୁ ମାୟା ଗୋରୁ ରୂପ ହୋଇ, ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମୋତେ, ନିଶ୍ଚେ ଦଣ୍ଡିବି ଆଜି ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ, କାଟିବି ମୁଁ ତିଳ ପ୍ରମାଣେ। ବାଣେ ତୋହର ପ୍ରାଣ ହରି, ମୁଁ ଏବେ ମାୟା ଯୋଗ କରି। ବିସ୍ତାରି ମୋହର ଶରୀରେ, ଏ ପ୍ରଜା ରଖିବି ନିର୍ଭରେ। ଏମନ୍ତ କହି ହେଲେ କୋପ, ପୃଥ୍ୱୀକୁ ଦିଶିଲା ସ୍ୱରୂପ। ଏମନ୍ତେ ପୃଥୁ ରୂପ ଚାହିଁ, ଭୟେ କମ୍ପଇ ତାର ଦେହି। ପୃଥୁ ଚରଣେ ଶିର ଦେଇ, କହଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ। ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ କ୍ଷୀଣ ହୋଇ, ସଂସାର ହିତେ ବହୁ ଦେହି। ସ୍ୱରୂପା ନଭୋ ନବବୃତ୍ତି, ଦ୍ରବ୍ୟକରଣ କ୍ରିୟାରତି। ସକଳ କରୁ ମାୟା ବସେ, ଭୂମି ଯେସନେ ଜଳଗ୍ରାସେ। ସର୍ଜି ପାଳିଣ କରେ ଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ। ସେ ମୋତେ ମାରିବାର ସଧେ, ଧାମଇ ଉଦ୍ଧୃତ ଆୟୁଧେ। କେବା ରକ୍ଷକ ଅଛି ମୋର, ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ, ଜନ୍ତୁକୁ ସର୍ଜୁ ଯୋଗ ବଳେ। ତୁ ନାଥ ଧାର୍ମିକଙ୍କ ଗୁରୁ, କିମ୍ପା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ମୁଁ ପ୍ରଜା ଯେବେ, ତୋତେ କହିଲେ ଅନୁଭାବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। ତୁ ଆଦି ପଦ୍ମକଳ୍ପ ଅନ୍ତେ, ଶୂକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ, ପୁଣି ସଂହାରିବୁ କେମନ୍ତେ? କହିଲି ଏବେ ତୋର ଇଚ୍ଛା, ଯେମନ୍ତେ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। କହଇ ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀ ରାଜ ପୃଥିବୀ ସମ୍ପାଦନେ ନାମ ଊନବିଂଶ ଅଧ୍ୟାୟଃ।